ବି ବହୁତ ଗୁଡ଼ାଏ ନଡ଼ିଆ ଏଇଠି ଗଦା ହେଇଛି। ଯେତିକ ମାନସିକ କରିକି ଯିଏ ବି ରଖୁଛନ୍ତି ଏଇଠି, ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ତ ନଡ଼ିଆ ଗୋଟେ ଗୋଟେ ଛିଟ ବାନ୍ଧିକି ଏଠି ଓଳା ହେଇଛି, ଆଉ ଗଛରେ ବି ଛିଟ ବାନ୍ଧିଲେ ମା ଯିଏ ବି ମାନସିକ ରଖିଥିବ ସମସ୍ତଙ୍କର ପୂରଣ ହେଉଛି।
ନମସ୍କାର, ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆମ ଗାଁ ପାଖରେ ଯାତ୍ରା ହେଉଥିଲା ପେଟେଇ ଚଣ୍ଡୀଙ୍କ ମନ୍ଦିର ପାଖରେ। ତ ଆମେ ଆଜି ଆସିଛୁ ବୁଲିବା ପାଇଁ। ପାଗଟା ତ ବହୁତ ଖରାପ ଅଛି, କାହିଁକିନା ବର୍ଷା ଝିପି ଝିପି ହେଉଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ
ତ ପୁରା ଭରପୁର ଲୋକ ଆସିକି ପହଞ୍ଚିଗଲେଣି, ଭିତରେ ବି ଆଉ ଜାଗା ନାହିଁ। ଯେତିକି ବି ପାଲ ପକାଇଥିଲେ ପୁରା ଭରପୁର ହେଇକି ଲୋକ ଥିଲେ। ଏବେ ବର୍ତ୍ତମାନ ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି ତ ତା ଭିତରେ କେତେ ଗୁଡ଼ିଏ ଲୋକ ଅଛନ୍ତି ଆଉ କେମିତି ଅଛି ସେ ଭିତରର ମାହୋଲ, ମୁଁ ଆପଣଙ୍କୁ ଯାଇକି ସିଧାସଳଖ ଦେଖେଇବି।
ତ ଭିତରଟା ଦୃଶ୍ୟଟା କିଛି ଏଇପରିକା ଦେଖାଯାଏ।
ଗୁହାଟା ସେଜ ଭିତରେ ଶୋଇଥିଲା ଯେ।
ତ ଲୋକ ତ ବହୁତ ଆସିକି ଗହଳି ହେଇଗଲେଣି। ତ କାହିଁକିନା ଆଜି ଯେହେତୁ ବର୍ଷା ଚାଲିଥିଲା ବର୍ତ୍ତମାନ, ତ ସେଇପରିକା କିଛି ଲୋକ ଆସିପାରିନଥିଲେ। ଆଉ ଏବେ ବର୍ଷା ଯେହେତୁ ଛାଡ଼ିଗଲାଣି, ଜଷ୍ଟ ଆଉ ଟିକେ ଟିକେ ବର୍ଷା ହେଉଛି, ସେଥିପାଇଁ ଲୋକ ଆସିକି ଏବେ ମାନେ ଭରପୁର ହେଇକି ଲୋକ ଆସିକି ଗଦା ହେଇଗଲେଣି। ତ ଯେତିକ ତ ଯାତ୍ରା ପ୍ରିୟ ସବୁ ସେପଟେ ବସିଛନ୍ତି, ଆଉ ଯେତିକ ଯାତ୍ରା ନ ଦେଖିବାରେ ଅଛନ୍ତି ସବୁ ବୁଲୁଛନ୍ତି। ଆଉ
ତ ଚାରିଆଡ଼େ ଲୋକ ସବୁ ବୁଲୁଛନ୍ତି, କିନ୍ତୁ ବର୍ଷା ହେଉଛି ଯେହେତୁ ଲୋକ ସେତେ ବି ଆସିନାହାନ୍ତି। କାଲି ଯେତେ ଗହଳି ଥିଲେ ଆଜି ଆସିନାହାନ୍ତି। ତ ଚାଲନ୍ତୁ ମୁଁ ଦେଖେଇବି ବାହାରେ କେମିତି କ'ଣ ସିଚୁଏସନ୍ ଚାଲି।
ତ ଏଇ ପ୍ରକାର କିଛି ଲୋକମାନେ ଗହଳି ଅଛନ୍ତି, କାହିଁକିନା ଆଜି ଯେହେତୁ ବର୍ଷା ହେଉଛି ଲୋକ ବି କେହି ଆସିନାହାନ୍ତି।
ଷ୍ଟଲ୍ ଦେଖା, ଷ୍ଟଲ୍।
ତ କାଫି ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି, କାହିଁକିନା ଯେମିତିକି ଆମର ଖେଳନା କଣ୍ଢେଇ ଗୁଡ଼ାକ ପଡ଼ିଛି, ଆଉ ଖାଇବା ପିଇବାର ବହୁତ ବ୍ୟବସ୍ଥା, ମାନେ ହୋଟେଲ ପଡ଼ିଛି, ଆଇସ୍କ୍ରିମ୍ ଅଛି। ତ ପ୍ରବଳ ଗହଳି ଅଛନ୍ତି। ଚାଲିଛି, ତଥାପି ବର୍ଷା ହେଉଛି। ତ ଆମେ ଗୋଟେ ପାଲ ତଳେ ବର୍ତ୍ତମାନ ଏବେ ଛିଡ଼ା ହେଇଛୁ, କାହିଁକିନା ବର୍ଷା ଜୋରସୋରରେ ହେଉଛି।
ଯାତ୍ରା ପେଣ୍ଡାଲଟା ଯେଉଁଠି ଆମର ଯାତ୍ରାଟା ହେଉଛି ବର୍ତ୍ତମାନ। ତବେ ବଳରାମକୁ ଋଷି ବାହାରିକି କଥାବାର୍ତ୍ତା କ'ଣ ହେଉଛନ୍ତି। ଆଉ ସେଇପଟେ ଆମର ରହିଲା ମନ୍ଦିରଟା। ତ ମୁଁ ମନ୍ଦିରଟା ଆପଣଙ୍କୁ ଦେଖେଇବି ଯାଇକି। ବର୍ଷା ହେଇକି ପୁରା ରାସ୍ତା ଓଦା ହେଇଯାଇଛି, ତ ବହୁତ ଗୁଡ଼ିଏ ଗହଳି ଅଛନ୍ତି ଲୋକ। ତ ମୁଁ ଆପଣଙ୍କୁ ମନ୍ଦିରଟା ନେଇକି ଦେଖେଇବି ସିଧାସଳଖ।
ମନ୍ଦିରର ଦୃଶ୍ୟଟା କିଛି ଏଇ ପ୍ରକାର ଦେଖାଯାଏ। ତ ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି ତ କେଉଁ ଭଳିଆ ଦେଖାଯାଉଛନ୍ତି ମା ପେଟେଇ ଚଣ୍ଡୀ। ତ ମନ୍ଦିରର ଦୃଶ୍ୟଟା କିଛି ଏଇପରିକା ଦେଖାଯାଏ। ତ ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖେଇବି। ମାଙ୍କ ମନ୍ଦିରଟା କିଛି ଏଇପରିକା ଦେଖାଯାଏ। ଦେଖେଇବାକୁ ଚାହିଁବି।
ତ ସାଇଡ଼ରେ ଏପଟେ ଗୋଟେ ଆଉ ସେଇପଟେ ଗୋଟେ ଫାଶୀ ଗଛ ଅଛି। ପ୍ରାୟ 50 ବର୍ଷ ହେଲାଣି ସେଇ ଫାଶୀ ଗଛ ଗୁଡ଼ାକ ରହୁଛି ବର୍ତ୍ତମାନ। ତ ବହୁତ ବଡ଼ ବଡ଼ ଫାଶୀ ଗଛ ଗୁଡ଼ାକ ଅଛି।
ତ ମାଆଙ୍କର ବି ବହୁତ ଗୁଡ଼ାଏ ନଡ଼ିଆ ଏଇଠି ଗଦା ହେଇଛି। ଯେତିକ ମାନସିକ କରିକି ଯିଏ ବି ରଖୁଛନ୍ତି ଏଇଠି, ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ତ ନଡ଼ିଆ ଗୋଟେ ଗୋଟେ ଛିଟ ବାନ୍ଧିକି ଏଇଠି ଓଳା ହେଇଛି, ଆଉ ଗଛରେ ବି ଛିଟ ବାନ୍ଧିଲେ ମା ଯିଏ ବି ମାନସିକ ରଖିଥିବ ସମସ୍ତଙ୍କର ପୂରଣ ହେଉଛି। ତ ଏପଟେ ଡ୍ରେସିଂ ହେଉଛନ୍ତି, ଯେଉଁ ଯାତ୍ରା ହେଉଛି ସେ ଯାତ୍ରାର ଲୋକମାନେ ଡ୍ରେସିଂ ହେଉଛନ୍ତି। ତ ଏପଟେ ବି ଗୋଟେ ବଡ଼ ଫାଶୀ ଗଛ ଅଛି, ଯେଉଁଥିରେ ସବୁ ଛିଟ ଗୁଡ଼ାକ ବନ୍ଧା ହେଇଛି ଆମର। ତ ଏପଟେ ବି ନଡ଼ିଆ ଗୁଡ଼ାକ ଗଦା ହେଇଛି, ଆଉ ଯିଏ ବି ଯାଚିକି ରଖୁଛନ୍ତି ନଡ଼ିଆ ଛିଟ ବାନ୍ଧିକି ରଖୁଛନ୍ତି। ଆଉ ଏଇଠି ମାଆଙ୍କର କେତେ ଗୁଡ଼ିଏ ମାଟି ଘୋଡ଼ା ଅଛି, ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି। ତ ଏଇଠି
ମାଙ୍କର ବହୁତ ଗୁଡ଼ିଏ ମାଟି ଘୋଡ଼ା ଥୁଆ ହେଇଛି। ଆଉ ଏଠି ମା ଦୀପ, ଯୋଉଟା ଦୀପ ଲଗେଇକି ଏଇଠି ଥୁଆ ହେଉଛି। ବର୍ତ୍ତମାନ ମନ୍ଦିର ଭିତରେ ତ ବୁଲିଲେ କିଛି ଅଲଗା ପ୍ରକାର ଲାଗୁଛି, କାହିଁକି ନା ବହୁତ ଭଲ ଦେଖାଯାଏ ମନ୍ଦିରଟା। ଆଉ ଯିଏ ବି ମାଆଙ୍କୁ ଦର୍ଶନ କରିକି ଆଗକୁ ଗାଡ଼ି ନେଇକି ଯାଏ, ତାର ମନସ୍କାମନା ପୂର୍ଣ୍ଣ ହେବାର ସୁନିଶ୍ଚିତ। ତ ଏଇଟା ବହୁତ ମାନେ ଚାଚଙ୍ଗା ଠାକୁରାଣୀ ବୋଲି ପରିଚିତ ଅଛନ୍ତି। ଯିଏ ବି ଆସୁଛ ଏପଟ ବାହାରଝୋଲା ଲାଇନରେ ଯିଏ ବି ଆସୁଛ, ଥରେ ଦର୍ଶନ କରିକି ଯାଆନ୍ତୁ, ମନସ୍କାମନା ମାଆଙ୍କୁ ଜଣେଇକି ଯାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଉ ଥରେ ଆସିକି ଦର୍ଶନ କରିକି ଯିବେ। ଏବେ ଜଷ୍ଟ ବର୍ଷା ଛାଡ଼ିଲା ଆଉ ଲୋକ ଗହଳି ହେବାରେ ବି ଲାଗିଛନ୍ତି ଜୋରଜାରରେ। ତ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି କେତେ ଗୁଡ଼ିଏ ଲୋକ ସେଆଡ଼ୁ ତ ଆସୁଛନ୍ତି ଲୋକ, ଆହୁରି ବର୍ତ୍ତମାନ ଏପଟୁ ଆସିଲେଣି। ଏଠି ଆମେ ବର୍ତ୍ତମାନ ଏବେ ଛିଡ଼ା ହେଇକି ନାଚର ମଜା ନେଉଛୁ। ତ କୁଆଡ଼େ ଯିବୁ ବୋଲି ଏମିତି ମାନେ କିଛି ଇଏ ନାହିଁ, କାହିଁକି ନା ବର୍ଷା ଟିକେ ଟିକେ ହେଉଛି, ଚୁଟି ପୁରା ଓଦା ହେଇଯାଇଛି। ଲୋକ ବି ବହୁତ ଭରପୁର ଅଛନ୍ତି। ଗାଡ଼ି ପାର୍କିଂ ବାହାରେ ଅଛି, ତଥାପି ଲୋକ ଆଣିକି ଭିତରେ ଦଉଛନ୍ତି। ମାନେ କେତେ ଅବାଗିଆ ଲୋକ ଅଛନ୍ତି। ଟୋଟାଲି ଦେଇକି ପଡ଼ିନା କହୁଛୁ କଣ? ପ୍ରାୟ ପ୍ରବଳ ମାତ୍ରାରେ ଲୋକ ଏଇଠି ଅଛନ୍ତି। ଯେହେତୁ ଟିକେ ଟିକେ ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ, ତ ଲୋକ ଆସୁଛନ୍ତି ଆହୁରି। କିଛି କହନା ତାହେଲେ।
କିଏ?
ଏମିତି କହିଲେ ହବ କି?
ହଁ।
ତମ ଆଡ଼େ ଏଇଠି ବୁଲେଇ ଦେ ଟିକେ।
ହଁ, ଏଇଠି କଣ କହିବା? କୋଉ ଚ୍ୟାନେଲ ଭାଇ? ଏକେ ଅଶୋକ ବ୍ଲଗ, ଏକେ ଅଶୋକ ବ୍ଲଗ।
ସବସ୍କ୍ରାଇବ ମୁଁ କରିଦେଇଛି।
କୋଉ ଗାଁ? ଗାତେରି।
ଏଇ ମାଲିକ।
ଆଉ କଣ କହିଲା ନା ନାଇଁ? ଆଉ ତମ ଭଳିଆ ଥିଲେ କେତେଟା। ସେ କହିଲା ଭାଇ ଏରା କିଏ ଫୋନ କରୁଛ?
ଆଁ? ମୁଁ ଅଛି ଭୂୟାଣୀ ଯାତ୍ରା ବା।
କିଏ ରହିଯା?
ଏବେ ଆମେ ଜଷ୍ଟ ବାହାରିବୁ, କାହିଁକିନା ଏବେ ସନ୍ଧ୍ୟା ହେଇଗଲାଣି। ତ ଆପଣଙ୍କୁ ଦେଖେଇବାକୁ ଚାହିଁବି, ତ ସନ୍ଧ୍ୟା ରାତି ହେଇଗଲାଣି ବର୍ତ୍ତମାନ। ତ ଏବେ ଆମେ ଯିବୁ ଘରକୁ। ଆଉ